ମହାନ ଭାରତୀୟ ଦାର୍ଶନିକ, ବିଦ୍ୱାନ ତଥା ରାଜନେତା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଆଜି 132 ଜନ୍ମବାର୍ଷିକୀ। ସେ 5 ସେପ୍ଟେମ୍ବର 1888ରେ ବ୍ରିଟିଶ ଭାରତର ମାଡ୍ରାସ ପ୍ରଦେଶରେ ଥିରୁଟାନିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦାର୍ଶନିକ ପ୍ରଚାର ସମଗ୍ର ବିଶ୍ୱରେ ଏକ ବଡ଼ ପ୍ରଭାବ ପକାଇଥିଲା। ତାଙ୍କର ଜନ୍ମବାର୍ଷିକୀକୁ ଭାରତର ଶିକ୍ଷକ ଦିବସ ରୂପେ ପାଳନ କରାଯାଏ। ତାଙ୍କ ପିତାଙ୍କ ନାମ ସର୍ବପଲ୍ଲୀ ଭୀରାସ୍ୱାମୀ। ସେ ଜଣେ ରାଜସ୍ୱ ଅଧିକାରୀ ଥିଲେ ଏବଂ ତାଙ୍କ ମାତାଙ୍କ ନାମ ସର୍ବପଲ୍ଲୀ ସୀତା। ରାଧାକ୍ରିଷ୍ଣଙ୍କର ତାଙ୍କର ଦୂର ସମ୍ପର୍କୀୟ ଶିଭାକାମୁଙ୍କୁ ସେ ବିବାହ କରିଥିଲେ। 16 ବର୍ଷ ବୟସରେ ବିବାହ କରିଥିବା ଏହି ଦମ୍ପତି ଛଅଟି ସନ୍ତାନର ଅଭିଭାବକ ହୋଇଥିଲେ, ପାଞ୍ଚ ଝିଅ ଓ ଗୋଟିଏ ପୁଅ। ରାଧାକ୍ରିଷ୍ଣଙ୍କର ମାଡ୍ରାସ ବିଶ୍ୱବିଦ୍ୟାଳୟରୁ ଦାର୍ଶନିକରେ ମାଷ୍ଟର୍ସ କରିଥିଲେ ଏବଂ ପରେ ଶିକ୍ଷାଦାନ କରିବାକୁ ମହୀଶୂର ବିଶ୍ୱବିଦ୍ୟାଳୟ ଓ କଲିକତା ବିଶ୍ୱବିଦ୍ୟାଳୟ ଯାଇଥିଲେ। ସେଠାରେ ସେ ଛାତ୍ରମାନଙ୍କ ମଧ୍ୟରେ ଲୋକପ୍ରିୟ ହୋଇପାରିଥିଲେ। ଗୁରୁ ଦିବସର ଇତିହାସ ସମ୍ପର୍କରେ ଆମେ ଆପଣଙ୍କୁ ସମ୍ୟକ ମନେ ପକାଉଛୁ। 1962 ମସିହାରେ ପ୍ରଥମେ ଗୁରୁ ଦିବସ ପାଳନ କରାଯାଇଥିଲା। ଦେଶର ପ୍ରଥମ ଉପରାଷ୍ଟ୍ରପତି ଭାବେ ଡକ୍ଟର ରାଧାକ୍ରିଷ୍ଣନ ଥିଲେ। ପରେ ସେ 1962ରେ ଦେଶ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କର ଅବଦାନକୁ ମନେ ରଖିବା ପାଇଁ ତାଙ୍କ ଛାତ୍ରମାନେ ରାଧାକ୍ରିଷ୍ଣଙ୍କ ଜନ୍ମ ଦିବସକୁ ରାଧାକ୍ରିଷ୍ଣନ ଦିବସ ରୂପେ ପାଳନ କରିବାକୁ ଆରମ୍ଭ କଲେ। କିନ୍ତୁ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଏହାକୁ ପ୍ରତ୍ୟାଖ୍ୟାନ କଲେ ଓ ଏହି ଦିବସକୁ ଗୁରୁ ଦିବସ ଭାବେ ପାଳନ କରିବାକୁ କହିଲେ। ଡକ୍ଟର ରାଧାକ୍ରିଷ୍ଣଙ୍କର ବିଷୟରେ କିଛି ଅଜଣା କଥା, ଯେଉଁଟାକି ସେ ଶିକ୍ଷାଗତ ଯୋଗ୍ୟତା ହିସାବରେ କ'ଣ ହାସଲ କରିଛନ୍ତି, ଆସନ୍ତୁ ଶୁଣିବା। ସେ MA, DLT, honours paper, LLD, DCL, DL, FRSL, FBA ଇତ୍ୟାଦି ସେମାନଙ୍କର କ୍ୱାଲିଫିକେସନ୍ ରହିଛି। 1917ରେ ତାଙ୍କର ପ୍ରଥମ ପୁସ୍ତକ ରବୀନ୍ଦ୍ରନାଥ ଟାଗୋରଙ୍କ ଦର୍ଶନ ପରେ ଭାରତଙ୍କ ବିଶ୍ୱରେ ବିଶ୍ୱ ଜାଣିବାକୁ ପାଇଲା। ସେ ଚେନ୍ନାଇରେ ପ୍ରେସିଡେନ୍ସି କଲେଜ ଓ କଲିକତା ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ କରିଥିଲେ। ସେ ମହୀଶୂରରେ 1918ରୁ 1921 ପର୍ଯ୍ୟନ୍ତ, କଲିକତାରେ 1921ରୁ 1931 ପର୍ଯ୍ୟନ୍ତ, 1937ରୁ 1941 ପର୍ଯ୍ୟନ୍ତ ଦର୍ଶନ ପ୍ରଫେସର ଭାବରେ ସେ କାର୍ଯ୍ୟ କରିଥିଲେ। ବିଶ୍ୱବିଦ୍ୟାଳୟ ଓ ଆନ୍ଧ୍ର ବିଶ୍ୱବିଦ୍ୟାଳୟର କୁଳପତି ଭାବରେ 1931ରୁ 1936 ପର୍ଯ୍ୟନ୍ତ ସେ କାର୍ଯ୍ୟ କରିଛନ୍ତି। ୟୁନେସ୍କୋରେ 1946ରୁ 1952 ପର୍ଯ୍ୟନ୍ତ ସେ ଭାରତର ପ୍ରତିନିଧିତ୍ୱ କରିଥିଲେ ଓ 1949ରୁ 1952 ପର୍ଯ୍ୟନ୍ତ ସେ ୟୁଏସ୍ର ଭାରତୀୟ ରାଷ୍ଟ୍ରଦୂତ ଥିଲେ। 1953ରୁ 1962 ପର୍ଯ୍ୟନ୍ତ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର କୁଳପତି ଥିଲେ। 1948 ପର୍ଯ୍ୟନ୍ତ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ କାର୍ଯ୍ୟ କରିଥିଲେ। 1954ରେ ଭାରତରତ୍ନ, ଟେମ୍ପଲେଟନ୍ ପୁରସ୍କାର 1975ରେ, 1963ରେ British Royal Order of Merit ସମ୍ମାନଜନକ ସଦସ୍ୟତା ପାଇଥିଲେ। ସାହିତ୍ୟରେ ସେ ନୋବେଲ ପୁରସ୍କାର ପାଇବା ପାଇଁ ରାଧାକ୍ରିଷ୍ଣନ 16 ଥର ଓ 11 ଥର ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଥିଲେ। 1962ରୁ 1967 ଭାରତର ରାଷ୍ଟ୍ରପତି ଥିଲେ। 1968 ମସିହାରେ ସାହିତ୍ୟ ଦ୍ୱାରା ଉପସ୍ଥାପିତ ସର୍ବୋଚ୍ଚ ସମ୍ମାନରେ ସେ ସାହିତ୍ୟ ଏକାଡେମୀ ଫେଲୋସିପ୍ ଜିତିଥିଲେ। ଏପ୍ରିଲ 17, 1975 ମାଡ୍ରାସରେ ତାଙ୍କର 86 ବର୍ଷରେ ଦେହାନ୍ତ ହୋଇଥିଲା।